ବାବା।
ଆରେ, କୁଆଡ଼େ ଆଜ୍ଞା? କଖାରୁ ଫଖାରୁ ଧରିକି କୁଆଡ଼େ ପଳଉଛ?
ଆରେ, ଇଲେକ୍ସନ ସରିଲାନି କି, କଖାରୁ ନେଇକି ଯାଉଛି ଆଉ।
ଇଲେକ୍ସନ କଖାରୁ ବଣ୍ଟାଉଥିଲା କି?
ଇଲେକ୍ସନରେ କଖାରୁ ବାଣ୍ଟିବେ କି?
ଆଉ ତ?
ତାଙ୍କର ବା ଇଲେକ୍ସନରେ କଖାରୁ ଶାଢ଼ୀ ବାଣ୍ଟିବେ, ହେଁ, ଢାଳ, ପିତ୍ତଳ ଗ୍ଲାସ, ମାନେ ଇଲେକ୍ସନ ଆଇଲା ବୋଲିନି କି ଜିନିଷ ସିନା ବାଣ୍ଟିବେ, କଖାରୁ ବାଣ୍ଟିବେ କି? ତମେ ପଚାରୁଛ ସିନା।
ତମେ କା କହିଲ ହେଲେ ଇଲେକ୍ସନ ର କଖାରୁ ସମ୍ପର୍କ କିସ ହେଲା?
ଇଲେକ୍ସନରେ କଖାରୁ ବୋଇଲେ ଇଲେକ୍ସନ ସରିଲାନି କି, ଘରେ ଗୋଟେ ଚାରିଟା କଖାରୁ ଆଣି ରଖିଛି। ଏ ବଡି ପକେଇବା ପାଇଁ, ବଡି। ହେଲେ ଚାରିଟା କଖାରୁ ରଖିଛ, ଗୋଟେ ଗୋଟେ ଆଣିକିରି ମେଢ଼କୁ ଆଣିକି ପନିକିରେ କାଟିକି ତାକୁ କୁରି ପାରିଛି ନା ନାଇଁ, ସେଟା ପାଇଁ ବି ଧରିକି ଆଉଥିଲି। ଇଲେକ୍ସନ ସରିଲା, ଏବେ ବଡି ପକେଇବି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ।
ଇଲେକ୍ସନ ର କଖାରୁର ସମ୍ପର୍କ କି ମତେ କହିଲ? ଇଲେକ୍ସନ ସରିଲେ କା କି ପାଇଁ ତମେ ବଡି ପକେଇବ?
ବୋଲେ ମୁଁ ଗୋଟେ ଇଲେକ୍ସନ ବୁଲୁଛି ରହିଲ ନା କି ତମେ?
ଆଉ କିସ?
ମୁଇଁ ଇଲେକ୍ସନ ମୋ ସମ୍ପର୍କ ନାହିଁ ହେ। ବଡି ଇଲେକ୍ସନ ପରେ କା ଲୋକମାନେ ଯାହାକୁ ପଚାରିଲା ଆମ ଗାଁରେ ନିକେ, ଇଲେକ୍ସନ ସରିଲା କା ବଡି ପକେଇବେ, ଜାଣିଛ କି ନାଇଁ?
ସିଟା କା ପଚାରୁଛି ମହାପ୍ରଭୁ, ଇଲେକ୍ସନ ସରିଲେ କି ପାଇଁ ପକେଇବ ଇଲେକ୍ସନ?
ସିକ୍ରେଟ ଜାଣିଦେବେ ଲୋକ ବୋଲି ମୁଁ କହୁନି।
କି?
ସିକ୍ରେଟ ନା ଏଇଟା କି ବୋଇଲେ ଇଲେକ୍ସନ ଆଗରୁ କିଏ ମୋତେ ବଡି ମାଇନା ବଡି ପକେଇବା, ବଡି କାଟ, ବଡି କାଟ, ମୁଣ୍ଡ ଖାଇଲା। ମୁଁ କହିଲି ଥାଲ ବଡି ପକେଇଲି। ବଜାରକୁ ଗଲି ବଡି ପକେଇବା ପାଇଁ, କି ଲୋଡ଼ା ବଡି ପକେଇବା ପାଇଁ ଗୋଟେ ଜରି ଲୋଡ଼ା ନା ନାଇଁ? ପ୍ଲାଷ୍ଟିକ ଜରି। 100 ଟଙ୍କାର କଖାରୁ ବଡ଼ି ପକେଇବି ଯେ 500 ଟଙ୍କାର ଜରି ଆଣିକି କିଣିକି ପକେଇବି କି? ଜରି ଯୋଉ ବଡ଼ି ପକେଇବୁନି କି ଜରି, ସେଇଟା 500 ଟଙ୍କା ପୁଣି।
ଦରିଜ।
ହଁ, ସେଇଟା ପାଇଁ କିଛି ବୋଲେ ଇଲେକ୍ସନ ସରିଗଲାନି କି, ସବୁ ହାରିବା ଲୋକ ହାରିଗଲା, ଜିତିବା ଲୋକ ଜିତିଗଲା। ତାଙ୍କ ବ୍ୟାନର ଯାକ ମାରିନାହାନ୍ତି ଗାଁରେ, ବ୍ୟାନର ସବୁ ପ୍ଲାଷ୍ଟିକ ନା, ବ୍ୟାନର ଗୋଟାଟେ ଚିତ୍ର ଥିବ, ଚିହ୍ନ ମାନେ ପଛଆଡ଼େ ଧଳା ଥିବନି କି, ଉଲ୍ଟେଇ ଦେଇକି ବଡ଼ି ପକେଇବା ପାଇଁ। ସେଟା ପାଇଁ ଇଲେକ୍ସନ ସରିଲେ ବ୍ୟାନର ଯାକ ଉଠୁଛି, ସବୁ ଆଣିକି ବଡ଼ି ପକେଇବେ ଏବେ।
ହଇ, ତାଙ୍କୁ ଦେଖିଲେ ଗାଳି କରିବେ ନାଇଁ କି?
ବାଇଆ ଲୋକ କିଏ ଶୁଣ ହେ, ଜିତିବା ଲୋକର କି ପାଇଁ ଆଣିମୁ, ହାରିବା ଲୋକର ବ୍ୟାନର ଆଣିମୁ କି ପାଇଁ କହିବି ନା?
କି?
ଜିତିବା ଲୋକ ନି କି ଦାଣ୍ଡରେ ବୁଲୁଛି ବୋଲେ ଜିତିଲାନି କି, ଏମିତି ବୁଲୁଛି ଏଠି, ହଁ ମୁଁ ଜିତିଲି ନନା ନନା, ସେ ଦାଣ୍ଡକୁ ସବୁ ବ୍ୟାନର ଦେଖୁଥିବ ନା ନାଇଁ, ତାର ବ୍ୟାନର କାଳେ ଧରିଦେବ। ହାରିଯିବା ଲୋକ କି ସେ ବୋଇଲେ ହାରିଗଲା ପରେ ଲାଜକୁ ଆଉ ଦାଣ୍ଡକୁ ଆଇବନି, ଫୁଲ୍ଲୁ ଘରେ ଶୋଇ ପଡ଼ିବ ଲୁଚିକି। ସେତେବେଳେ ଧୀରେ ସେ ବ୍ୟାନର ଯାକ ଆଣିକିରି ବଡ଼ି ପକେଇବେ। ହେଲେ ଏ ଜିତିବା ଲୋକର ବ୍ୟାନର ଆଉ ନେବେ ପାମ୍ପଡ଼ ପକେଇଲା ବେଳକୁ।
ସେତେବେଳେ ଆଉ କହିବେ ନାଇଁ କି? ଏବେ ଗାଳି କରିବେ ଆଉ ସେତେବେଳେ ଗାଳି କରିବେ?
କିଏ କହିବ ଭାଇ? ଏବେ ଜିତିବା ଲୋକ, ଏବେ ଆମର ଏମଏଲଏ ଇଲେକ୍ସନ ହେଲା, ଏମଏଲଏ ଜିତିଲା, ଶପଥ ପାଠ ନ ନେଲା ଯେ ଆମ ଏରିଆରେ ବୁଲୁଥିବ ନା ନାଇଁ ସିଏ? ଶପଥ ପାଠ ଯୋଉଦିନ ନେଇଯିବନି କି ଆଉ ରେଡ଼ା ରହିବ କି ସେ? ସବୁ ଜାମ୍ପ ଭୁବନେଶ୍ୱର ରାଜଧାନୀ କ୍ୱାର୍ଟର ମିଳିବନି କି?
କୁଆଡ଼େ?
କୋ ଏମଏଲଏ ରହିବ? ଏମପି ଇଲେକ୍ସନ ହେଲା, ଏମପି ଏଠି ବୁଲିବ, ଶପଥ ପାଠ ହେଇଗଲା ପରେ ଜାମ୍ପ ଦିଲ୍ଲୀ, ଆଉ ଏଠି କିଏ ରହିବେନି, ସବୁ ପଳେଇଲା ବେଳେ ଏ ସରପଞ୍ଚ ଜିତିଲା ଏ ଏରିଆରେ ଗୋଟେ ସରପଞ୍ଚ, ତା ଘର ସେ ଗାଁ, ସେଠି ପଳେଇବ ସିଏ। ଇଏ ବ୍ୟାନର ଯାଏନି କି ଶପଥ ପାଠ ପୂର୍ବରୁ କାଢ଼ିଲେ ଧରା ପଡ଼ିଯିବ। ଏ ଶପଥ ପାଠ ସରିଲା ଯାହା ବାଟେ ସେ ପଳେଇବେ, ତାପରେ ରୁଲିଂ ପାର୍ଟି ଯେଉଁମାନେ ଜିତିବା ଲୋକର ବ୍ୟାନର କାଢ଼ିକି ପାମ୍ପଡ଼ ପକେଇଦେବ। ସେଇଟା ପାଇଁ ଇଲେକ୍ସନ ପରେ କି ଆମ ଗାଁ ଲୋକମାନେ କି ବ୍ୟାନରରେ ବଡ଼ି ପକେଇବା ପାଇଁ ଯେତିକି ବ୍ୟାନର ଘିନାଳି ନା ଘରେ ଆଣି ଗଦା କରିଦେଇଛି ହାରିବା ଲୋକର।
ବାପରେ, ବଡ ଚାଲାକିଟା ତମେ।
ପିଲାର କାମ ଜନ୍ମରୁ ଚାଲାକି ଆଁ।
ନାଇଁ କି? ଜାତିକା।